ଫାଇନାନ୍ସିଆଲ ସର୍ଭିସ ମାର୍କେଟରେ ଓଡ଼ିଶାକୁ ସ୍ଥାନ ମିଳୁ, ମନି ମ୍ୟାଟର୍ସର ଦ୍ୱିତୀୟ କନକ୍ଲେଭ। ଓଡ଼ିଶାରେ ଅଛି ଅପାର ସମ୍ଭାବନା। ଓଡ଼ିଶାରେ ଅଛି ଅପାର ସମ୍ଭାବନା। ଓଡ଼ିଶାକୁ ଭାରତର ଫାଇନାନ୍ସିଆଲ ମାର୍କେଟରେ ତାର ସ୍ଥାନ ମିଳୁ। ସମୃଦ୍ଧ ରାଜ୍ୟମାନଙ୍କ ଭଳି ଓଡ଼ିଶା ମଧ୍ୟ ଫାଇନାନ୍ସ ମାର୍କେଟରୁ ଯଥେଷ୍ଟ ଲାଭ ପାଇପାରିବ। ଷ୍ଟକ୍ ମାର୍କେଟରେ ଓଡ଼ିଶାରୁ ମାତ୍ର 2%ରୁ କମ୍ ଯୋଗଦାନ ରହିଛି। ମହାରାଷ୍ଟ୍ର, ତାମିଲନାଡୁ ଭଳି ରାଜ୍ୟଗୁଡ଼ିକ ସେୟାର ମାର୍କେଟରେ ନିଜର ଦବଦବା ଜାରି ରଖିଛନ୍ତି। ଏହି ରାଜ୍ୟଗୁଡ଼ିକର ସେୟାର ମାର୍କେଟରେ 60%ରୁ ଅଧିକ ଯୋଗଦାନ ରହିଛି। ଆମେ ଏ ବିଷୟରେ ସଚେତନତା ଆଣିଲେ ଓଡ଼ିଶା ଏ ଦିଗରେ ସମୃଦ୍ଧ ହୋଇପାରିବ। ଯେତେବେଳେ ଓଡ଼ିଶାର ଜିଡିପି ହାର ରାଷ୍ଟ୍ରୀୟ ଜିଡିପି ଠାରୁ ଅଧିକ ଆଉ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରହିଛି, ସେତେବେଳେ ଏହା ହିଁ ହେଉଛି ଏଭଳି କନକ୍ଲେଭ କରିବାର ଉପଯୁକ୍ତ ସମୟ। ଓଡ଼ିଶାର ହାତଗଣତି କମ୍ପାନୀମାନେ ସେୟାର ମାର୍କେଟରେ ପଞ୍ଜୀକୃତ ହୋଇଛନ୍ତି। ଅର୍ଥାତ୍ ଓଡ଼ିଶା କମ୍ପାନୀମାନଙ୍କର ରାଜ୍ୟ ବାହାରେ ଏକ ପରିଚୟ ତିଆରି ହୋଇପାରିନାହିଁ ବୋଲି କହିଛନ୍ତି ଅତିଥିମାନେ। ଭାରତ ସରକାରଙ୍କର ନବରତ୍ନ କମ୍ପାନୀଗୁଡ଼ିକ ଜାତୀୟ ଏବଂ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକର ସେୟାର ନ କିଣି ଆମ ଲୋକମାନେ ଫିକ୍ସ ଡିପୋଜିଟ୍ କରନ୍ତି। ଏଥିରୁ ଆମ ଲୋକମାନେ କମ୍ ଲାଭବାନ ହୁଅନ୍ତି। ଷ୍ଟକ୍ ମାର୍କେଟର କୌଶଳକୁ ଜାଣିବା ଏବଂ ବିଶେଷଜ୍ଞ ଲୋକଙ୍କର ପରାମର୍ଶ ନେଇ କାମ କଲେ ଲାଭବାନ ହେବାର ସମ୍ଭାବନା ରହିଛି। ଫ୍ୟୁଚର ଟ୍ରେଡିଂ ଲୋକଙ୍କୁ ବର୍ବାଦ କଲାବେଳେ ରାତାରାତି ଲାଭ କମାଇବାକୁ ଚାହିଁ ଅନେକ ଲୋକ କ୍ଷତି ସହୁଛନ୍ତି। ଫାଇନାନ୍ସ ମାର୍କେଟକୁ ଦକ୍ଷତାର ସହିତ ବିନିଯୋଗ କଲେ ଅନ୍ୟ ରାଜ୍ୟର ଲୋକଙ୍କ ଭଳି ଓଡ଼ିଶା ମଧ୍ୟ ସମୃଦ୍ଧ ହୋଇପାରିବ। ଡିଜିଟାଲ ପ୍ଲାଟଫର୍ମ ନ୍ୟୁଜ୍ ରୁମ୍ ପକ୍ଷରୁ ଆୟୋଜିତ ମନି ମ୍ୟାଟର୍ସ ଦ୍ୱିତୀୟ ସଂସ୍କରଣରେ ଭାଗ ନେଇଥିବା ବିଶେଷଜ୍ଞମାନେ କିଛି ଏଇଭଳି ମତ ପ୍ରକାଶ କରିଛନ୍ତି। ଏଥିରେ ପେସ୍ର କଣ୍ଟ୍ରି ହେଡ୍ ପ୍ରିୟଦର୍ଶୀ ବଳ ଯୋଗଦେଇ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରି ଏହାର ସୁଯୋଗ ନେବା ପାଇଁ ଆହ୍ୱାନ ଦେଇଥିଲେ। ସେ ଆହୁରି କହିଥିଲେ, ଓଡ଼ିଶା ବି ଧନୀ ହୋଇପାରିବ, ଭୁବନେଶ୍ୱର ସର୍ଭିସ ସେଣ୍ଟର ହୋଇପାରିବ। ଏଠି ହାଇଦ୍ରାବାଦ, ବାଙ୍ଗାଲୋରଠୁ ବେଶୀ ସମ୍ଭାବନା ରହିଛି। ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଆର୍ଥିକ ଉନ୍ନତି କ୍ଷେତ୍ରରେ ଏଭଳି କନକ୍ଲେଭ ବହୁତ ଆବଶ୍ୟକତା ରହିଛି। ଆମ ଯୁବପିଢ଼ି ରୋଜଗାର ପାଇଁ ଆଜି ସମୟର ଆବଶ୍ୟକତାକୁ ଅନୁଭବ କରିବା ଆବଶ୍ୟକ। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ ଯେ ଓଡ଼ିଶା ଆଗାମୀ ଦିନରେ ଆର୍ଥିକ ଅଗ୍ରଗତି କ୍ଷେତ୍ରରେ ଆଗେଇବ। ଏଥିପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଲୋକଙ୍କର ଆୟ ବଢ଼ିବା ପାଇଁ ସରକାର ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଗାଁର ଉନ୍ନତି ହେଲେ ଓଡ଼ିଶାର ଇକୋନୋମି ବଢ଼ିବ। ଶିଳ୍ପାୟନ ରାତି ଅଧିଆ ଆସିବ ନାହିଁ। ଏଥିପାଇଁ ଆମକୁ କାମ କରିବା ପାଇଁ ପଡ଼ିବ। କଟକ ସହରକୁ ନେଇ ମନ୍ତ୍ରୀ କହିଥିଲେ ଯେ ଆମ ସମସ୍ତଙ୍କର ଦାୟିତ୍ୱ କଟକର ଉନ୍ନତି କରିବା। ଭିଡ଼ରୁ ବାହାରି ନିଶ୍ୱାସ କିପରି ନେଇହେବ, ତା ଉପରେ କାମ କରିବା ଆବଶ୍ୟକ। ପୁରୁଣା ଗାରିମାକୁ ନେଇ ଆମେ ଆଗକୁ ଚାଲିବା। ଆମ ସରକାର ସମୟରେ ତାହା କରି ଆମେ ଦେଖାଇବୁ। ମାର୍ଚ୍ଚ ମାସ ସୁଦ୍ଧା 91,000 କୋଟି ଟଙ୍କା ଏ କ୍ଷେତ୍ରରେ ବିନିଯୋଗ ହେବ ବୋଲି ମନ୍ତ୍ରୀ କହିଥିଲେ। ମନ୍ତ୍ରୀ କହିଥିଲେ, ଆମେରିକା ଧନୀ କାରଣ ଆମେରିକାର ରାସ୍ତା ଭଲ। ଆମେ ସେଇ ଦିଗରେ କାର୍ଯ୍ୟ କରୁଛୁ। ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଶ୍ନ କରିଥିଲେ ଯେ ନବୀନ ପଟ୍ଟନାୟକଙ୍କ ସରକାର ଏବଂ ନୂଆ ସରକାର ଭିତରେ କ'ଣ ଫରକ ରହିଛି? ତାହା ଉପରେ ମନ୍ତ୍ରୀ କହିଥିଲେ ଯେ ପୂର୍ବ ସରକାରରେ କିଛି ଅଧିକାରୀଙ୍କ ହାତରେ କ୍ଷମତା ଥିଲା, ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ। ପୂର୍ବ ସରକାର ସମୟରେ ସ୍ୱଚ୍ଛତା ନଥିଲା, ସରକାରଙ୍କ ପାଖରେ ଅଭିଯୋଗ ପହଞ୍ଚି ପାରୁନଥିଲା, କାମରେ ଟ୍ରାନ୍ସପରେନ୍ସି ରହୁନଥିଲା। ଏବେ ସରକାର ଲୋକଙ୍କ ସହ ମିଶୁଛନ୍ତି, କାର୍ଯ୍ୟ କରୁଛନ୍ତି, ଅଭିଯୋଗ ଶୁଣୁଛନ୍ତି। ଚିଟ୍ଫଣ୍ଡ କମ୍ପାନୀମାନଙ୍କ ଉପରେ ଦଣ୍ଡବିଧାନ ମଧ୍ୟ କରାଯିବ। 10,000 ଭିତରେ ଇନଭେଷ୍ଟମେଣ୍ଟ କରିଥିବା ଲୋକଙ୍କୁ ଟଙ୍କା ମିଳିବ ବୋଲି କହିଥିଲେ ମନ୍ତ୍ରୀ। ଯୁବପିଢ଼ି ରୋଜଗାର କରିବା ପାଇଁ ସରକାର କିଛି ଚିନ୍ତା କରୁଛନ୍ତି କି? ସେୟାର ମାର୍କେଟରେ ଅନ୍ୟ ରାଜ୍ୟର ଲୋକମାନେ ରୋଜଗାର କରୁଛନ୍ତି, କିନ୍ତୁ ସରକାର ଏ ଦିଗରେ କିଛି କାର୍ଯ୍ୟ କରୁଛନ୍ତି କି? ଏହି ଉତ୍ତରରେ ମନ୍ତ୍ରୀ କହିଥିଲେ, ରାଜ୍ୟ ସରକାର ରୋଜଗାର ନେଇ ନୂଆ ସମ୍ଭାବନା ଦିଗରେ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ବିଭିନ୍ନ କମ୍ପାନୀ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି। ସେମି କଣ୍ଡକ୍ଟର ଏବଂ ନୂଆ ଟେକ୍ନୋଲୋଜିକୁ ନେଇ ଓଡ଼ିଶାର କିପରି ଉନ୍ନତି ହୋଇପାରିବ, ତାହା ଉପରେ ସରକାର କାମ କରୁଛନ୍ତି। ବିଧାୟିକା ସୋଫିଆ ଫିରଦୋସ କନକ୍ଲେଭରେ ସାମିଲ ହୋଇ କହିଥିଲେ ଯେ ସେ ଛୋଟବେଳୁ କଟକରେ ବଢ଼ିଛନ୍ତି, କଟକ ଲୋକଙ୍କ ସହ ଅଛନ୍ତି। କଟକରେ ଅନେକ କିଛି କରିବାର ଅଛି। ସହରକୁ ଆଗକୁ ନେବାକୁ ସରକାର ଅନେକ କାମ କରିବା ବାକି ରହିଛି। କିଛି ବର୍ଷ ଭିତରେ କଟକରେ ଅନେକ କାମ ଆରମ୍ଭ ହୋଇଛି, କିନ୍ତୁ ସରିନାହିଁ। କଟକରେ ବହୁତ ସମ୍ଭାବନା ରହିଛି। ଲୋକାଲ ଲୋକଙ୍କୁ ରୋଜଗାର ଦେବାକୁ ପଡ଼ିବ, ତାଙ୍କୁ ଫୋକସ୍ ଦେବାକୁ ପଡ଼ିବ। ସରକାର ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ମୁଖ୍ୟ ପଦକ୍ଷେପ ନେବା ପାଇଁ ବାକି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ କିଛି କରିବା ପାଇଁ ଏବେ ବି ବାକି ରହିଛି। ବିଜେପି ନେତା ଯତୀନ ମହାନ୍ତି କହିଥିଲେ, କଟକରେ ଜନସଂଖ୍ୟା ବଢ଼ୁଛି, ଲୋକଙ୍କର ରୋଜଗାର ମଧ୍ୟ ବଢ଼ୁଛି। କଟକ ସହରକୁ ଆହୁରି ଆଧୁନିକ କରିବା ପାଇଁ ପଡ଼ିବ, ଭିତ୍ତିଭୂମିକୁ ବଢ଼ାଇବା ପାଇଁ ପଡ଼ିବ, ବାଣିଜ୍ୟକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଏବେ କଟକରେ ସ୍ଥାନର ଅଭାବ ରହିଛି। ଯେତିକି ସ୍ଥାନ ରହିଛି, ତା ଉପରେ ଆମକୁ କାମ କରିବା ପାଇଁ ପଡ଼ିବ। ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ତାହା ନିଶ୍ଚୟ କରିବେ ସରକାର। ଆଧୁନିକ କଟକ ନିର୍ମାଣ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ଟଙ୍କା ଥିଲେ ମଣିଷ ଖୁସି ପାଏ ନାହିଁ। ମଣିଷ ଯାହା ରୋଜଗାର କରେ, ନିଜର କୁହେ। ଅଧିକ ଟଙ୍କା ରୋଜଗାର କରିବା କାହା ପାଇଁ? ମଣିଷର ସାମାଜିକ ଦାୟିତ୍ୱ ରହିବା ଦରକାର। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କୁ ଆମେ ଖୁସି ଥିବା କହିପାରିବା ନାହିଁ, ଶାନ୍ତି ଦେଇପାରୁଥିବ ଏକଥା ମଧ୍ୟ କହିପାରିବା ନାହିଁ। ଯାହା ପାଖରେ ଟଙ୍କା ନାହିଁ, ସେ ମଧ୍ୟ ଶାନ୍ତିରେ ନାହିଁ। ଯାହା ପାଖରେ ଟଙ୍କା ଅଛି, ସେ ମଧ୍ୟ ଶାନ୍ତିରେ ରହିପାରୁନାହିଁ। ତେଣୁ ଖୁସି, ଶାନ୍ତି ନିଜ ପାଖରେ ଅଛି ବୋଲି କହିଥିଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। କଟକ ମେୟର ସୁବାସ ସିଂ କହିଥିଲେ ଯେ କଟକ ସହର ହଜାରେ ବର୍ଷର ସହର। କିଛି ବର୍ଷ ମଧ୍ୟରେ ସହରରେ ଅନେକ ବିକାଶ କାମ ହୋଇଛି। ଆମେ କଟକ ସହରକୁ ସୁନ୍ଦର କରିବା ପାଇଁ କାମ କରୁଛୁ। ଲୋକଙ୍କ ସହ ମିଶି କଟକର ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। କଟକ ବର୍ଷ ବର୍ଷ ଧରି ଓଡ଼ିଶାର ବଡ଼ ମାର୍କେଟ ରହିଛି। ଏଠି ଅନେକ ସୁଯୋଗ ରହିଛି। କଟକ ସହରରେ ଆଉ ଅନେକ କିଛି କାମ କରିବା ପାଇଁ ବାକି ଅଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଶିଳ୍ପପତି, ନିବେଶକ, ସିନର୍ଜି ଗ୍ରୁପର ଚେୟାରମ୍ୟାନ୍ ବିନୋଦ ଦାସ, ଭାରତ ମସଲାର ଏମ୍ଡି ସୁଶାନ୍ତ ପଣ୍ଡା ଏବଂ ପୂର୍ବତନ ଆଇଆର୍ଏସ୍ ସମ୍ବିତ ତ୍ରିପାଠୀ ଉପସ୍ଥିତ ରହି ନିଜର ମତବ୍ୟକ୍ତ କରିଥିଲେ।